ନିଜକୁ କେତେ ଭଦ୍ର ବୋଲି ପ୍ରମାଣିତ କରିବାକୁ ଚାହୁଁଛି ଅମର। ଅମର ସେଜଲର ପ୍ରେମ କାହାଣୀ କାହାକୁ ଅଛପା ନଥିବା ବେଳେ ଉଭୟ ଉଭୟଙ୍କୁ ଭେଟିବା ପାଇଁ ପ୍ରେମିକ ଏବଂ ପ୍ରେମିକା ମିଶି ମିଛ ନାଟକ ରଚିଥିଲେ କି? ଏହି ପ୍ରଶ୍ନରେ ଆଉ ଗୋଟେ ଟ୍ୱିଷ୍ଟ ଆଣିଛି ଅମରଙ୍କ ନୂଆ ଭିଡିଓ, ଯେଉଁଥିରେ ନିଜକୁ ସେ ସ୍ୱଚ୍ଛ ପ୍ରମାଣିତ କରିବାକୁ ଚେଷ୍ଟା କରିଛନ୍ତି। ଉଭୟ ପ୍ରେମିକ ଏବଂ ପ୍ରେମିକାର ମିଛ ନାଟକ ପାଇଁ ସେଜଲଙ୍କ ପାଳିତ ମା ସୁସିଜନ ଏବେ ନିଜ ବୃତ୍ତିକୁ ନେଇ ସଙ୍କଟରେ ପଡ଼ିଥିବା ବେଳେ ଏପଟେ ପ୍ରେମିକା ପାଇଁ କିଛି ବି କରିପାରିବା ପାଇଁ ପ୍ରସ୍ତୁତ ଥିବା ଅମର ଗଣମାଧ୍ୟମ ଓ ନାରୀ ସଂଘର ଅଧ୍ୟକ୍ଷାଙ୍କୁ ଦୋଷ ଦେବାକୁ ପଛାଇ ନାହାନ୍ତି। ଖାଲି ସେତିକି ନୁହେଁ, ଅମର ସେଜଲର ମାଙ୍କୁ କେଉଁ ଉଦ୍ଦେଶ୍ୟରେ ଆକାଉଣ୍ଟ ନମ୍ବର ପଠାଇଥିଲା ତାହା ବି କହିଛି ଅମର।
ମୋ ପାଇଁ ଆସିଛି ଏତେ ବାଟରୁ, ଏତେ ସବୁକୁ ଛାଡ଼ିକି, ବାହା ତ ନିଶ୍ଚୟ ମୁଁ ତାକୁ ହେବି। ଆଉ ଏଇଟା ମୁଁ ଭିଡ଼ିଓରେ ସଫା ସଫା କହିଦେଉଛି, ବାହା ମୁଁ ତାକୁ ଯେମିତି ହେଲେ ନିଶ୍ଚୟ ହେବି। ଆଉ ବାହା ହେଇସାରିଲା ପରେ ସିଏ ହିଁ ତା ପାଟିରୁ ସେତେବେଳେ ସବୁ ସତ କଥା କହିବ। ସେତେବେଳେ ସିଏ ତ କହିବନି ଏକଲା, ମୁଁ ବି କହିବି। ଆଉ ସେତେବେଳେ ଆମେ କହିବା, ଆଉ ଏଇ ସାରା ଓଡ଼ିଶାବାସୀ ଶୁଣିବେ।